କୋଶଲ, ଜୟ କୋଶଲ, ଜୟ କୋଶଲ। ପଣ୍ଡା, ମୁଇଁ କୋଶଲ ସେନାର ଗୋଟେ ସଦସ୍ୟଟିଏ। ମୁଇଁ ଚାହୁଁଛେ ଯେ ଯେନ୍ ଆମକୁ ଦୀର୍ଘ 87 ବରଷ ହେଲାନେ ବିଭିନ୍ନ କ୍ଷେତ୍ରରେ, ହେଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଲା, ଶିକ୍ଷା କ୍ଷେତ୍ରରେ ହେଲା, ତାପରେ ଆମର ଯେନ୍ ପାଣି ହେଲା, ତାପରେ ଆମର ପିଇବା ପାଣି ସମସ୍ୟା ହେଲା, ଇ ସବୁ ସମସ୍ୟାକେ ଆମକୁ ଇ ଅଞ୍ଚଳକେ ବୈମାତୃକ ଭାବ ପ୍ରଦର୍ଶନ କରାଯାଉଛି। ଯାହା କେନ୍ତା ରକମେ ଏଇ ଆନ୍ଦୋଳନଟା ଆର୍ ଟିକେ ଆଗକେ ହେଇପାରବା, ସେତେବେଳେ ଆମେ ଗୋଟେ କମିଟିଟେ ଗଠନ କରିକିରି ଆମେ ସମସ୍ତେ ଆଗକେ ବଢ଼ି ପାରମା। ଲୋକମାନଙ୍କୁ ଯଦି ଗାଁ ଗାଁରେ ସବୁଟା ଲୋକମାନେ ସଚେତନ ହେବେ, ତାହେଲେ ଯାଇକିରି ଆନ୍ଦୋଳନଟା ଆହୁରି ବଡ଼ ରୂପ ନେଇକିରି ତିଆର ହେବା। ତେଣୁ ଲୋକମାନଙ୍କୁ କହୁଛେ ଯେ ଭାଇମାନେ, ତମେ ଆର୍ କେତେ ଦିନ ତକ୍ ଏନ୍ତାକିରି ଶୋଇଥିବ, ତାକର କଥାକେ ମାନୁଥିବ ଆରୁ ତାକର ପଛେ ଧାଉଁଥିବ? ସେଇଟାକେ ଛାଡ଼ି ଦେଇକିରି ଆମେ କୋଶଳ ରାଜ୍ୟ କଲେ ଆମର ସବୁ ସୁବିଧା ହେବା ବୋଲି।
ରାଜନୀତିକ ଦଳ ମାନେ ଆପଣଙ୍କୁ ଟିକେ ସପୋର୍ଟ କରୁଛନ୍, କାଣା କହିବେ ସେ ରାଜନୀତିକ ଦଳ ମାନଙ୍କୁ?
ରାଜନୀତିକ ଦଳ ମାନଙ୍କର ତ ଯାହା ମନୋଭାବ ରହୁଛେ, ଯଦି 2024ରେ ତାଙ୍କର ମ୍ୟାନିଫେଷ୍ଟୋରେ ଯଦି କୋଶଳ ରାଜ୍ୟକେ ସ୍ଥାନ ଦେବେ, ତାହେଲେ ଆମେ ଜାନମୁ ଯେ ସେମାନେ ଆମକୁ ସହଯୋଗ କରୁଛନ୍ ବୋଲିକିରି। ଆମର କାଣା ହଉଛେ, ଗୋଟେ କଥା ରାଜନୀତି ମାନଙ୍କର କଥା, ଆମର ପଶ୍ଚିମାଞ୍ଚଳରେ ଗୋଟେ କଥା କହୁଛନ୍, ଆର୍ ଯେତେବେଳେ ସେମାନେ ପୂର୍ବକେ ପଲେଇ ଯାଉଛନ୍, ସେନେ ଗୋଟେ କଥା କହୁଛନ୍। କାରଣ ଦେଖୁନ୍, ଆମର ତିନି ଯେନ୍ ମୁଖ୍ୟ ଦଳ ଅଛେ, ତାଙ୍କର ହଉଛନ୍ ତିନିଟା ସଭାପତି ହଉଛନ୍ ଉପକୂଳିଆର। ସେମାନେ ଡିକ୍ଲେୟାର କରୁନ୍ ଯେ ଅବହେଳା କରାଯାଇଛେ, ଆମେ ସେଥିଲାଗି ଆମର ମ୍ୟାନିଫେଷ୍ଟୋରେ ଯେ ଆବାର 24 ଇଲେକ୍ସନ ଦି ଆମେ ସ୍ଥାନ ଦେମୁ, ତାହେଲେ ଯାଇକି ଆମେ ବିଶ୍ୱାସ କରମୁ। ନାହେଲେ ଏମାନେ ସବୁଦିନ ଆମକୁ ଠକୁଥିବେ। ଜୟ କୋଶଲ।
ଆଜ୍ଞା, ଆପଣଙ୍କ ପରିଚୟଟା?
ସୌମ୍ୟକାନ୍ତ ଦାସ, କୋଶଲ ସେନା। ଆଜ୍ଞା ଦେଖୁନ୍, ଆମର୍ ଅଞ୍ଚଳ କି ଦୀର୍ଘ ବହୁତ ବରଷ ହେଲାନ ବୈମାତୃକ ମନୋଭାବ ଦେଖେଇକରି ଆସୁଛନ୍। ତାର ଉଦାହରଣ ମାନେ ଦେଖୁନ୍, ପୁରୀ କୋଣାର୍କ ମନ୍ଦିରକେ ହଜାର ହଜାର ଟଙ୍କା ଦେଇକରି ପର୍ଯ୍ୟଟନ ସ୍ଥଳୀ ମାନେ ତାର ଉନ୍ନତି ହେଇଛି, ଫେର ବି ଉନ୍ନତିକରଣ କରୁଛନ୍। ଆମର ଅଞ୍ଚଳରେ କାଣା ହେନ୍ତା କିଛି ବି ଏରିଆ ନାଇଁ ନୁକେଁ? ଦେଖୁନ୍, ବାର ପାହାଡ଼ ଅଛି, ନରସିଂହନାଥ ଅଛି, ତାପରେ ପବଙ୍ଗା ପାହାଡ଼ ଅଛି, ବିନ୍ଧ୍ୟବାସିନୀ ସଂହିତା ପାହାଡ଼ ଅଛି, କିନ୍ତୁ ସେ ସବୁ କେ ପର୍ଯ୍ୟଟନ ସ୍ଥଳୀ ବୋଲି ଘୋଷଣା କରି ସାରିଛନ୍ ସରକାର, କିନ୍ତୁ ତାର କିଛି ବି ଉନ୍ନତିକରଣ ନାହିଁ। କାଣା ସେ କାଣା ଉନ୍ନତିକରଣ ଇହାଦେ ଆଉ 2-4 ମାସ ହେଲେ ଭୋଟ ହେବା, ତ ଭୋଟ କେ ଆଖି ଆଗେ ରଖିକରି ଯେନ୍ ସରକାର, ଯେନ୍ ଓଡ଼ିଶା ସରକାର ଆମେ ତମର ଭାଇ ବୋଲିକରି ଯେନ୍ କହିକରି ଯେନ୍ କିଛି ପଇସା ଦେଇକରି ଯେନ୍ ଆମର ଅଞ୍ଚଳର ଭୋଟର ମାନଙ୍କୁ ଯେନ୍ ଭକୁଆ ବନଉଛନ୍, ସେ ଭୋଟର ମାନେ ବି ଇହାଦେ ସଜାଗ ହେଲେନ। କାଁ ବୋଲି ସଜାଗ ହଉଛନ୍? ଦେଖୁନ୍ ଯେ ଇଲେକ୍ସନ ଆଉଛେ ବୋଲିକରି କିଛି କିଛି ପଇସା ଦେଇକରି ସେମାନେ ଆମକୁ ଆମର ଭୋଟ ଘିନବାର ଚେଷ୍ଟା କରୁଛନ୍।
ଜୟ କୋଶଲ।
ପରିଚୟ?
ମୋର୍ ନାଁ ଜ୍ଞାନଚାନ୍ଦ କଣ୍ଟା, ମୂଲ୍ୟରମ୍ଭା। ଅତା ଅବହେଳିତ ହଉଛୁ ଆମେ। ଯେନ୍ତି ଜିନିଷ ହେଲେ ବି ପହଲା ପଶ୍ଚିମ ଓଡ଼ିଶା ଅବହେଳିତ କରୁଛନ୍, ପୂର୍ବ ଓଡ଼ିଶା ହେଲେ ପହଲା ଫାଇଦା ପାଉଛନ୍। ଆମର ସ୍କୁଲରେ ମାଷ୍ଟର ଅଛନ୍ 10ଟା ବେଲେ ପିଲା ଅଛନ୍ 1000, କିନ୍ତୁ ପୂର୍ବ ଓଡ଼ିଶାରେ ପିଲା ଅଛନ୍ 50ଟା ବେଲେ ମାଷ୍ଟର ଅଛନ୍ 20ଟା। ଏ ସବୁ ଜିନିଷରେ ଆମେ ଅବହେଳିତ ହଉଛୁ। କେନ୍ସି ଜିନିଷ ହେଲେ ବି ଆମକୁ କିଛି ଫାଇଦା ନାଇଁନ। ହେଁ?
ଆଶା ରଖିଛନ୍ ଆମର କୋଶଳ ହେଇପାରିବ?
ହବା, ପୁରା ବାଧ୍ୟ କରମୁ, ନାହେଲେ ଆହୁତି ଦେମୁ।
କେନ୍ତେ କରିବେ? ଦେବେ ସରକାର?
ସରକାର ବାଧ୍ୟ ଦେବା, ବାଧ୍ୟ ଦେବାକେ ପାରବା। ଆମର ହକ୍ ଆମେ ଛଡ଼ାମୁ, ବାଧ୍ୟ ଛଡ଼ାମୁ, ଜବରଦସ୍ତି ଛଡ଼ାମୁ ତାର। ହେଁ? ଯେନ୍ସି ଜିନିଷ ହେଲେ ବି ଆମର ଯେନ୍ ପରୀକ୍ଷା ଦେଲେ ଆମର ଇନୁ ଯିମୁ, ଭୁବନେଶ୍ୱର ଯିମୁ ପଇସା ଖର୍ଚ୍ଚ କରି। କ୍ୟାନ୍ସର କାଣା ହେଲେ ଆମେ ଭୁବନେଶ୍ୱର ଯିମୁ। ଆମର ଇନୁ କିଛି ନାଇନ ସୁବିଧା। ବୁର୍ଲା ହସ୍ପିଟାଲଟେ ଅଛି, କିନ୍ତୁ ବୁର୍ଲା ହସ୍ପିଟାଲ କିଛି ନାଇନ, ସିଟି ସ୍କାନ ମେସିନ୍ ନାଇନ, କିଛି ସବୁ ଅସୁବିଧା। ଡାକ୍ତର ବି ଗୋଟେ ନାଇନ ଭଲଟା, ଯେନ୍ଥି ଲାଗି ଆମେ ଇହାନେ ଅସୁବିଧାରେ ପାଇଛୁ। ହେଁ? ସବୁ ପୂର୍ବ ଓଡ଼ିଶା ଆର୍ ପଶ୍ଚିମ ଓଡ଼ିଶା କାଣା? ପଶ୍ଚିମ ଓଡ଼ିଶା ନୁ ଆମର ସବୁ ରେମୁନୁ ପଶ୍ଚିମ ଓଡ଼ିଶା ନୁ ପୂର୍ବ ଓଡ଼ିଶାକେ ଯାଉଛି। ସବୁ ଜିନିଷ ଆମର ଇନୁ ରହିଲା, କିନ୍ତୁ ଇନୁ ଯେତିକି ଫ୍ୟାକ୍ଟ୍ରି ଅଛେ, ଜାଣା ଅଛେ, ଯେତିକି ଅଛେ, ସବୁ କଟକିଆ ଅଛନ୍। କେନ୍ସି ପଶ୍ଚିମ ଓଡ଼ିଶା ପିଲା ନାଇନ। ଇନୁ ଗୋଟେ ଆମର ଭେନେନ ବ୍ଲକର ଖୁଟଲି ବୋଲି ଗାଁରେ ଗୋଟେ ପ୍ରଗତିରେ ଅଛି, ସେନୁ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ପିଲା ନାଇଁ, ସବୁ କଟକିଆ ଅଛନ୍। ଆମେ କାଣା ଆଉଁ? ହେଁ? ଆମେ ହେଉଛୁ ସବୁଥିରୁ ଖରାପ ଲୋକ, ପଶ୍ଚିମ ଓଡ଼ିଶାବାସୀ ଖରାପ ସବୁଥିରେ।
କାଣା ଦାବି ରଖିବେ?
ଆମେ ଚାହୁଁଛୁ ଆମର ପଶ୍ଚିମ ଓଡ଼ିଶା ଆମକୁ ଦେଇଦଉନ୍, ଆମେ ଅଲଗା ରାଜ୍ୟରେ ରହିମୁ। ଆମେ କଟକିଆ କଥା ରହିବାର ଦରକାର ନାଇଁନ। କୋଶଳ ରାଜ୍ୟ ଆମକୁ ଦେଇଦଉନ୍।
କିଏ କିଏ ସପୋର୍ଟ କରୁଛନ୍?
ସମସ୍ତେ ସପୋର୍ଟ କରୁଛନ୍। ଆମର 12ଟା ଜିଲ୍ଲାର 12ଟା ଜିଲ୍ଲା ହିଁ ସପୋର୍ଟ କରୁଛନ୍। 2 କୋଟି ଲୋକ ଆମକୁ ସପୋର୍ଟ କରି ରଖିଛନ୍। ଆମକୁ ପୁରା ସେତିକି ଆମର ଦରକାର। ହେଁ?
ପ୍ରେମନ ପ୍ରାଣବନ୍ଧୁ ମହାକୁର।
ଆଉ ମୁଇଁ କୋଶଲ ସେନାର ଗୋଟେ ମାନେ କେନ୍ଦ୍ରୀୟ କମିଟିର ସଦସ୍ୟ। ବେଲେ ଏଇ ଯେନ୍ ମନୋଜ ମିଶ୍ରଙ୍କର ଯେନ୍ ଆଜକା କଥା ଯେନ୍ ଉଠିଛେ, କାଁ କରି ଉଠିଛେ ହେଲା, ଏଟାକେ ମାନେ ମୁଖ୍ୟ ଆମେ ହିସାବ କରିବା ବେଲେ ସେମାନେ କହୁଛନ୍ ଯେ ଉତ୍କଳ ସିନେ ପ୍ରଯୋଜକ ସଂସ୍ଥା ଏଇଟା କାଁ ହେଲେ ରହିଛି? ମାନେ ଯଦି ଏଇଟା ଓଡ଼ିଶା ବେଲେ ଉତ୍କଳର ସେମାନେ ସବୁବେଳେ ଖାଲି ପ୍ରଶଂସା କରୁଛନ୍ ବେଲେ ଆମକୁ କାଁ କରି ମିଶାଲେ? ଆମେ କୋଶଲର ଲୋକେ, ଆମକୁ ଏମାନେ ମିଶେଇଛନ୍ କାଁ କରି ସେ ତାଙ୍କର ସାଙ୍ଗେ? ଆଉ ତାପରେ ଆମର ଇନୁ ଯେନ୍ସି ବି କଳାକାର ହେଲା, ସେମାନଙ୍କୁ ଯଦି ଯାଇକରି ତାପରେ ସେନୁ ଯଦି ତିଷ୍ଠିବାର ଯଦି ଗୋଟେ ବୁଦ୍ଧିଟେ କରୁଛନ୍ ବେଲେ ସେଟାକୁ କେନେ ଦବାବେ, ଆମର ସମ୍ବଲପୁରୀ ସଂସ୍କୃତି ପରମ୍ପରା କେନେ ବୁଡ଼ାବେ, ସେ ବିଷୟରେ ସେମାନେ ସବୁବେଳେ ସତ ଚେଷ୍ଟା କରୁଛନ୍। ଆର୍ ଆମର ମନୋଜ ମିଶ୍ରକେ ବିରୋଧ କରବାର କାରଣ ହେଉଛି ଯେ ସେମାନେ ଆମେ ସମ୍ବଲପୁରୀ ଭାଷାରେ ଫିଲ୍ମ ବାହାର କରାନ ବୋଲିକି ସେମାନେ ବିରୋଧ କରୁଛନ୍। ମୁଇଁ ଗୋଟେ କଥା ପ୍ରଶ୍ନ ପଚରାଉଛେ ଅନୁଭବ, ଅରିନ୍ଦମ, ଯେ ଯେ ମାନେ କହୁଛନ୍ ସେମାନଙ୍କୁ ଯେ ଆମର ସମ୍ବଲପୁରୀ ଗାନାକେ ସେମାନେ ଯେତେବେଳେ ବିଦେଶରେ ବାଜୁଛେ, ସେମାନେ ଓଡ଼ିଆ ଗାନା କାଁ ବୋଲି କହୁଛନ୍? ଆମର ସମ୍ବଲପୁରୀ ତାମାନେ ଭୋକା ହେଲା କି ଆଦିମ ବିଚାର ହେଲା କି ସଲା ବୁଢ଼ା ହେଲା, ଇଟାକେ ଓଡ଼ିଆ ଫିଲ୍ମ ବୋଲି କେନ୍ତା ସେମାନେ ବିଚାର କରୁଛନ୍? ଏଇଟା ତ ଆମର ସମ୍ବଲପୁରୀ ଫିଲ୍ମ ବୋଲେ ଇଥି ସେମାନେ ଗର୍ବ କରୁଛନ୍। କିନ୍ତୁ ମନୋଜ ମିଶ୍ର କାଁକରି ସେମାନେ ଅପମାନିତ କରୁଛନ୍? ତାଙ୍କର ଖାଲି ଗୋଟେ ଲକ୍ଷ୍ୟ ଯେ ସେ ତାମାନେ ଆମର ସମ୍ବଲପୁରୀ ଭାଷା ସଂସ୍କୃତି କେନେ ବୁଡ଼ାବେ ଆର୍ ତାଙ୍କରଟା କେନେ ଥୋପେ। ଏନ୍ତାକି ତାମାନେ ନୂଆଖାଇକେ ବି ଆମକୁ ଛୁଟି ନାଇଁ ଦେବାର୍, ସେଥିର୍ଲାଗି ଆମେ ମାଡ଼ ହେବାର୍କେ ପଡ଼ୁଛେ ସରକାରନୁ। ବୋଲେ ସବୁଥିର୍ ଲାଗି ଆମକୁ ଅବହେଳା କରୁଛନ୍। ଏଥିର୍ଲାଗି ଆମେ ତାମାନେ କୋଶଳ ରାଜ୍ୟ ଗଠନ କରବାର୍ ଲାଗି ଚାହୁଁଛୁଁ। ଆର୍ ମା ବହେନମାନଙ୍କୁ ମୁଇଁ ବିନତି କରୁଛେଁ ଯେ ସେମାନେ କେନ୍ସି ଓଡ଼ିଆ ସିରିଏଲ୍ ବି ନା ଦେଖୁନ୍, କେନ୍ସି କି ଅପରା ମାନେ ଟିକିଟ୍ ଅପରା ଆଉଛନ୍, ଇନୁ ଶହ ଶହ କୋଟି ଟଙ୍କା ରାଜସ୍ୱ ଲୁଟିକିରି ନଉଛନ୍, ବୋଲେ ସେଟାକୁ ମାନେ ଆମର ଏରିଆକେ ଢୁକି ନାଇଁ ଦଉ ଆମେ। ଆମର ଏଇ କୋଶଲର ଖାଲି କୋଶଲ ସେନା ନେଇ, ଆମର ଏନ୍ତା ସବୁ ସଂଗଠନ, ଆମର ଏନୁ ସବୁ ସଚେତନ ନାଗରିକମାନଙ୍କୁ ଆମେ ସମସ୍ତେ ଏହାନେ ମିଶିକି ରହିଲେନ ଆର୍ ଏକତା ହେଲେନ। ସେମାନେ ଯଦି ତାମାନେ ଗୋଟେ ମନୋଜ ମିଶ୍ର ଲାଗି ଯଦି ସେମାନେ କଟକ ସାରା ସେମାନେ ଯଦି ଏକତା ହେଇପାରୁଛନ୍ ବୋଲେ ଆମେ ବି ଏକତା ହେବା ଲାଗି ବେଶୀ ସମୟ ନାଇଁ ଲାଗେ। ସେ।
ରମଣୀ ଦନ୍ତା, ବରଗଡ଼ କୋଶଲ ସେନା। ବେଲେ ଅନୁଭବ ମହାନ୍ତି ଯେନ୍ କହୁଛନ୍ ମନୋଜ ମିଶ୍ର ଦାଦା କି ଯେ ଆମର୍ ପଶ୍ଚିମାଞ୍ଚଳ କୋଶଲ ଏରିଆର ଯେ ହେଡ଼େ ବଡ଼ ଆର୍ଟିଷ୍ଟ ଆନ୍, ତାହାକୁ କହୁଛନ୍ କି ତମେ ମିଛ କରୁଛ, ସେନୁ ଲୁକୁ ଭୁଆଁ ବୁଲେଇ କରି ରାମ ଫିଲ୍ମ ନିର୍ମା ଆମର୍ ଓଡ଼ିଶାର ଫିଲ୍ମକେ ତମେ ଚଲି ନା ଦେବାର ଆର୍ ସମ୍ବଲପୁରୀ ଫିଲ୍ମକେ ଚଲି ଦଉଛ ବୋଲିକରି ସେମାନେ ଭିଡ଼ିଓ ମାଧ୍ୟମ ଥି ତାହାକୁ ଧମକି ଦେଇକରି କହିଛନ୍। ତ ଆମେ ତାକର ପ୍ରତିବାଦରେ ଆମେ ଏଇଟା କହିଦଉଛୁଁ ଆପଣଙ୍କର ମାଧ୍ୟମରେ ଯେ ଯଦି ଅନୁଭବ ମହାନ୍ତି ବି ସମ୍ବଲପୁରୀ ଗୀତରେ ପହଲା ଗୀତରେ ସେମାନେ ହିଁ ପହଲା ଉନ୍ନତି କରିଛନ୍, ତାଙ୍କର ପହଲା ଆଲବମ୍ ଫିଲ୍ମ ହେଲା ସମ୍ବଲପୁରୀ ଏ, ତ ସେମାନେ ସମ୍ବଲପୁରୀକୁ ଅଣଦେଖା ନା କରବାର କଥା। ଆପଣମାନେ ଜାଣିଥିବେ ପୂର୍ବ ଓଡ଼ିଶାରେ ଏନ୍ତା କୌଣସି ଗୋଟେ ଗୀତ ନାଇନ କି ଫିଲ୍ମ ନାଇନ ଯେନ୍ଟାକି ଦେଶ ବିଦେଶରେ ନାଁ କମେଇଛି। ଯେନ୍ଟା ନାଁ କମେଇଛି ହେଲା ଆମର ପଶ୍ଚିମାଞ୍ଚଳର ହେଲା ରଙ୍ଗବତୀ ଗୀତ ହେଲା କି ସଲାବୁଢ଼ା ଫିଲ୍ମ ହେଲା, ଇନୁ ବଡ଼ ୱାର୍ଲଡ ଫେମସ୍ ହେଇଛେ ଯେନ୍ଟା ମାନେ ସେ ଜିନିଷ ମାନଙ୍କୁ ଆମକୁ ପୂର୍ବ ଓଡ଼ିଶାର ଲୋକ ଆମର ଇନର କଳାକାରମାନଙ୍କୁ ବିରୋଧ କରୁଛନ୍। ତ ତମେ ଦିନକେ ଯେହେତୁ ନିର୍ବାଚନ ଆଉଛେ, ସେ ବି ଗୋଟେ ରାଜନେତା ଆନ୍, ସେମାନେ ବି ସମ୍ବଲପୁରୀ ଡ୍ରେସ୍ ପିନ୍ଧସନ୍, କିନ୍ତୁ ସମ୍ବଲପୁରୀ କେତେ ଅପମାନ କରୁଛନ୍, ନନସେନ୍ସ କହୁଛନ୍ ସମ୍ବଲପୁରୀ ବୋଲିକରି। ତ ଆମେ ବି ତାହାକୁ ଖୋଲା ଚେତାବନୀ ଦେଉଛୁ, ଆଗାମୀ ଦିନକେ ସେ କୌଣସି ରାଜନେତାର ଯଦି ପ୍ରଚାର କରି ଆଇଲେ ଷ୍ଟାର କ୍ୟାମ୍ପେନର ହେଇକରି, ତ ଆମେ ପଶ୍ଚିମାଞ୍ଚଳର କେନ୍ସି ଜିଲ୍ଲାକେ ଢୁକି ନା ଦଉଁ, ଆର୍ ଯେନୁ ଦେଖିବେ ପଶ୍ଚିମାଞ୍ଚଳର ତାହାକୁ ଦୌଡ଼େ ଦୌଡ଼େ ପିଟବେ। ଏଇଟା ମୋର ପୁରା ଫୁଲ୍ ଗ୍ୟାରେଣ୍ଟି ହେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ସୁନନ୍ଦା ମେହେର। ମୁଇଁ ବରଗଡ଼ ବିଜେପି ବରଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବରେ ବର୍ତ୍ତମାନ ଅଛି। ଅବହେଳିତ ହେଇକିରି ଅଛେ ବୋଲିକିରି ଆଜି ଆମେ ସମସ୍ତେ ରାଜରାସ୍ତାକେ ଓହ୍ଲେଇଛୁ। ଆମର ପଶ୍ଚିମ ଓଡ଼ିଶାରେ ଯେତେଟା ଜିଲ୍ଲା ଅଛି, ଜିଲ୍ଲାକେ ଆମେ ଚାହୁଁଛୁ ସରକାରକେ ତେଜାବାର ଲାଗି ଚାହୁଁଛୁ ଯେ ଇ ମାଧ୍ୟମରେ ସରକାର ତେଜୁ ଆଉ ଆମର ସ୍ୱତନ୍ତ୍ର ଆମକୁ ଆମର କୋଶଳ ରାଜ୍ୟ ଆମକୁ ଫିରେଇ ଦଉ। ଆମେ ବନ୍ଧକରେ ରହିବାର ଲାଗି ନାଇଁ ଚାହିଁବାର, ଆମେ ସ୍ୱାଧୀନ ରହିବାର ଲାଗି ଚାହୁଁଛୁ। ବର୍ତ୍ତମାନ ଏତ୍କି ଦିନ ଯାଏ ଆମେ ପରାଧୀନ ହେଇକିରି ଥିଲୁ, ଓଡ଼ିଶାରେ ଅଛୁ କିନ୍ତୁ ଆମେ ପରାଧୀନ ହେଇକିରି ଅଛୁ। ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସ ରହିଲା ସେନୁ, ଆମର ହାଇକୋର୍ଟ ରହିଲା ସେନୁ, ଆମର ସ୍ୱତନ୍ତ୍ର ବୋଲି ଆମର କିଛି ନାଇଁନ। ହସ୍ପିଟାଲ ରହିଲା, କ୍ୟାନ୍ସର ହସ୍ପିଟାଲ ରହିଲା ପୂର୍ବ ଓଡ଼ିଶାରେ, ସେଥିର୍ଲାଗି ଆମେ ସ୍ୱତନ୍ତ୍ର ହେବାର ଲାଗି ଚାହୁଁଛୁ। ଆଉ ଇଟା ମାତ୍ର ନିମିତ୍ତ ମାତ୍ର ହେ। ଇନୁ ଇଆଡ଼କେ ଯଦି ସରକାର ସଚେତନ ନାଇଁ ହେବା, ଆଗକେ ଇଟା ତୀବ୍ର ଗତି ନେବା। ଆଉ ମର ନାଇଁ ତ ମାରା ମାନେ ନିକେ ପଲେଇ ଆସମୁ, ଜୀବନ ପଛେ ଦେମୁ, କିନ୍ତୁ କୋଶଲକେ ଆମେ ସ୍ୱାଧୀନ କରିକିରି ଦେଖାମୁ। ଜୟ କୋଶଲ।
ଇଞ୍ଜିନିୟର ଭରତ ବେହେରା। ଦେଖୁନ୍, ଆମର ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ ହେଇକିରି ଅଛେ ସବୁ କ୍ଷେତ୍ରରେ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଯେକୌଣସି କ୍ଷେତ୍ରରେ ବି ହଉ, ରୋଡ ରାସ୍ତା ଗମନାଗମନ ହଉ, ସବୁ କ୍ଷେତ୍ରରେ କୌଣସି ବି ଡେଭଲପମେଣ୍ଟ କଥା ଉଠୁଛେ, ପହିଲା ପୂର୍ବ ଓଡ଼ିଶାରେ ହେବା, ତାପରେ ପଶ୍ଚିମ ଓଡ଼ିଶାରେ ହେବା 2 ବର୍ଷ ପରେ। ଆଜକାଲି ଦେଖିବାକୁ ଗଲେ ଆମର ସ୍କୁଲ ମାନଙ୍କୁ 500ଟା ପିଲା ଅଛନ୍, କିନ୍ତୁ ମାଷ୍ଟର ଯୋଡ଼େ ଅଛନ୍।
କିନ୍ତୁ ପୂର୍ବ ଓଡ଼ିଶାରେ ମାଷ୍ଟର ଥିବେ 10ଟା, ପିଲା ଥିବେ 50ଟା। ଶିକ୍ଷା କ୍ଷେତ୍ରରେ ଏଇଟା କହୁଛେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଏମ୍ସ ଆସୁଛେ କି କେନ୍ସି ବଡ଼ ହସ୍ପିଟାଲ ଅଛି, କେନ୍ସି ବି ବଡ଼ ସହଯୋଗ ଶିକ୍ଷା କ୍ଷେତ୍ରରେ ଆଉଛେ କି ସବୁବେଲେ କ୍ୟାନ୍ସର ହସ୍ପିଟାଲ ବି ଆସବା, ସେତେବେଳେ ପୂର୍ବ ଓଡ଼ିଶାରେ ପହଲା ହେବା, 2 ନମ୍ବରରେ ବର୍ଷ 2 ବର୍ଷ 5 ବର୍ଷ ପରେ ଯାଇକି ତୁମେ ପଶ୍ଚିମ ଓଡ଼ିଶାକେ ଦେବେ। ସବୁ କ୍ଷେତ୍ରରେ ଆଜି ପଶ୍ଚିମ ଓଡ଼ିଶା ଅବହେଳିତ, ଯେନ୍ଥିଲାଗି ଆମେ କୋଶଲ ରାଜ୍ୟ କରବା ଲାଗି ବାଧ୍ୟ ହଉଁ। ଆଉ କୋଶଲ ରାଜ୍ୟ ନାଇଁ ହେଲେ ଆମର ଆନ୍ଦୋଳନ ରାଜରାସ୍ତାରେ କାଣା ଆମର ମାନେ ଆହୁତି ବି ଦେବାର ଲାଗି ଆମର କୋଶଲବାସୀ ପ୍ରସ୍ତୁତ ଅଛନ୍।
ଜୟ କୋଶଲ! ଜୟ କୋଶଲ!
ଜୟ କୋଶଲ। ଆଜି କାଣା ଏନ୍ତା ହେଇଛେ ଯେ ଆମର ଏ ଅଞ୍ଚଳବାସୀ ରାଜରାସ୍ତାରେ ଆମେ ଆଜ ଉତରି ପାରି ସାରିଛୁ। ଆମର ଇନୁ ଚାଷୀ ସୁଖେ ନାଇନ, ଇନର ଛାତ୍ରଛାତ୍ରୀ ମାନଙ୍କୁ ଚାକିରି ନାଇଁ ମିଲବାର, ଇନର ମହିଳା ମାନେ ସୁରକ୍ଷିତ ନାଇନ। ପ୍ରତ୍ୟେକ କ୍ଷେତ୍ରରେ ସଲା ପାଏନ୍ ଆମର ଇନୁ ବାହାରବା, ଅଥଚ ଆମର ଏରିଆରେ ଟେଲ ଏରିଆ ରହବା। ଧାନ ଆମେ ଏଠାନେ ଅମଲ କର୍ମା, ଭୁବନେଶ୍ୱରରେ ବସିକରି କେବେ ବିକମା ଆର୍ କେତେ ଧାନ ବିକ୍ରି ହେବା ଯେ ଭୁବନେଶ୍ୱରରେ ବସିକରି ସେମାନେ ଡିସିଜନ ନେବେ। ଆମର ଇନର ଯେନ୍ ଷ୍ଟୁଡେଣ୍ଟ ମାନେ ବାହାରୁଛନ୍, ଯେନ୍ ମାନେ ପ୍ରତ୍ୟେକ ଆପଣ ଦେଖିବେ ସ୍କୁଲ ମାନଙ୍କୁ ନେଇକରି ପ୍ରତ୍ୟେକ ସରକାରୀ ଅଫିସ ମାନଙ୍କୁ ସେ ଏରିଆର ଲୋକ ବେଶୀ ଚାକିରି କରୁଛନ୍। ଆମର ଏରିଆର ତାର ମାନେ ଟ୍ୟାଲେଣ୍ଟେଡ ପିଲା ନାଇଁ ତାଙ୍କର ହିସାବରେ। ତ ଏଇ ସବୁକେ ବାରମ୍ବାର ମାତୃଭାଗ ରଖବାର୍ ଲାଗି କୋଶଲ ବାରମ୍ବାର ଆମେ ଦାବି କରି ଆସିଛୁଁ। ଆର୍ ଆଜି ସମସ୍ତେ ଦଳ ବଳ ନିର୍ବିଶେଷରେ କିଏ କରୁଥିବା ନାଇଁ କରୁଥିବା ଅଲଗା ଜିନିଷ, କିନ୍ତୁ କଂଗ୍ରେସ ଦଳ ପୁରା ମାତ୍ରାରେ ସମର୍ଥନ ବରଗଡ଼ ଜିଲ୍ଲାରେ ଦେଇଛେ। ଆଉ କୋଶଲ ରାଜ୍ୟ ଗଠନ କରବାର୍ ଲାଗି ଦଳ ନାଇଁ ଦେଖାଯାଏ, ପହିଲା ମାଟି ଦେଖିକରି ଆମେ ଆମର ମାଟିର ଲାଗି ଆମେ ଲଢ଼େଇ କରୁଛୁ। ତ ନିଶ୍ଚିତ ରୂପରେ କୋଶଲ ଆଗାମୀ ଦିନରେ ଆମେ ମାଗୁଛୁ, ନା ଯଦି ଦେବେ ସେମାନେ ଆମେ ଛିନିକରି। ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ତ ନିଜେ ଖୋଲା ଖୋଲି କହିଦେଇଥିଲେ, ଆପଣ ଶୁଣିଥିବେ ଯେ ତୁମେ ଓଡ଼ିଶାକେ ଦୁଇ ଭାଗ କରବାର୍କେ ଚାହୁଁଛ ଆର୍ ଆମେ କୋଶଲ ରାଜ୍ୟ ଗଠନ କରମୁ ବୋଲିକିରି ସେ ପହିଲା ଷ୍ଟାର୍ଟିଂରୁ କହିଛନ୍। ତ ଏଇଟା କହିବାର୍କେ ନାଇଁ ପଡ଼େ, ବିଧାନସଭାରେ ନିଶ୍ଚିତରେ କୋଶଲ ରାଜ୍ୟର ଦାବି ଆମେ ଜଣାମୁ। ଆମର ସମ୍ବଲପୁରୀ ଭାଷା ଆଜି ୱାର୍ଲଡ ଫେମସ୍ ହେଇସାରିଲାନ। ଆଜି ଆମର ସମ୍ବଲପୁରୀ କପଡ଼ା ୱାର୍ଲଡ ଫେମସ୍ ହେଇସାରିଲାନ, ନ୍ୟାସନାଲ ଆୱାର୍ଡ ପାଇ ସାରିଲାନ। ସବୁ ଜିନିଷ ଆମର ଭାଷା ସଂସ୍କୃତି ସବୁ ଆମର ବିଶ୍ୱ ପ୍ରସିଦ୍ଧ ଜିନିଷ ମାନେ। କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା ହେଲା ଯେ ଆମେ ଯେତେବେଲେ ଆମର ଆନ୍ଦୋଳନ ମାଧ୍ୟମରେ କିମ୍ବା ଆମର ହକର ଲଢ଼େଇ ଲଢୁଛୁଁ, ଯେତେବେଲେ ଆମେ କୋଶଲ ରାଜ୍ୟର କଥା ଉଠାଉଛୁ, ସେତେବେଲେ ଆମକୁ ଯାହା ଗାଲି ଦେଲେ ଦେଲେ, ସବୁଠାରୁ ବଡ଼ ଅପମାନର ବିଷୟ ହେଲା ଯେ ସୋସିଆଲ ମିଡିଆରେ ଆପଣମାନେ ଦେଖିଥିବେ, ଆମର ମା ମାଟିକେ ବି ସେମାନେ ସମଲେଇ ମାକେ ବି ନା ଛାଡ଼ି। ଆଉ ଯେହେତୁ ଆମର ମାକେ ସେମାନେ ଗାଲି ଦେଲେନ, ଆଉ ବରଦାସ୍ତ କରବାର ଦେନ। କୋଶଲ ନିଶ୍ଚିତ ରୂପରେ ନିଆଯିବା ଆଉ କୋଶଲ ଛଡ଼େଇ କରି ନିଆଯିବା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।